Hi guys, welcome back to my channel. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏବେ ପାଖାପାଖି ଇଭିନିଂ 7:30 ବାଜୁଛି ଆଉ ମୁଁ ଏଇଠି ବାହାରେ ୱାକିଂ କରୁଛି। ଆଉ ଆଜି ଆମର ବାହାରକୁ ଯିବାର ପ୍ଲାନ୍ ହେଇଛି, ଏବେ ଯିବାର ଅଛି। ତ ଟାଇମ୍ ହେଇନି, ଟିକେ ୱାକିଂ କରୁଛୁ ବାହାରେ। Hi guys, good morning. ଏଇଠି 8 ହେବାକୁ ଗଲାଣି ଆଉ ମୋର ସବୁ କାମ ସରିଯାଇଛି, ଝାଡ଼ୁ ଫାଡ଼ୁ ସବୁ ସରିଯାଇଛି। ଏବେ କେବଳ ରୋଷେଇ କାମ ବାକି ଅଛି। ଆଜି ହଜବେଣ୍ଡଙ୍କର ବି ସିଫ୍ଟ ଡ୍ୟୁଟି ଅଛି, ତ ମୁଁ ନାସ୍ତା କିଛି ବନେଇବି ନାହିଁ, ଡାଇରେକ୍ଟ କରିବି। ଆଉ ଆମେ ଗତକାଲି ଯାଇଥିଲୁ ବାହାରକୁ ଡିନର କରିବା ପାଇଁ। ତ ଗାଇଜ୍, ଚାଲନ୍ତୁ ଆଉ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଆପଣ ବ୍ଲଗ୍ଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଗାଇଜ୍, ରୋଷେଇ ଷ୍ଟାର୍ଟ କରିବା।
ତ ଗାଇଜ୍, ମୁଁ ଏଇଠି ଫାଷ୍ଟ ଗ୍ୟାସ୍ ଚୁଲାକୁ ସଫା କରିଦେଉଛି। ମୁଁ ମର୍ଣ୍ଣିଂରେ ଥରେ ଆଉ ଇଭିନିଂରେ ଥରେ ସଫା କରେ। ଆଉ ଆମେ କାଲି ଯାଇଥିଲୁ ବାହାରକୁ ଡିନର୍ କରିବା ପାଇଁ। ଆଉ ଏମିତି ଥରେ ଥରେ କେବେ କେମିତି ବାହାରକୁ ବୁଲିଯିବା କଥା, ଡିନର୍ ଫିନର୍ କରିବା କଥା। ସବୁଦିନ ଘରେ ଗୋଟେ ରୁଟିନ୍, ରୋଷେଇ କର, ଖାଅ, ଘର କାମ କର, ଏସବୁ କରି କରି ବେଳେବେଳେ ଇରିଟେଟ୍ ଲାଗିଯାଏ। ତ ବେଳେବେଳେ ବାହାରକୁ ଗଲେ, ବୁଲାବୁଲି କଲେ ମାଇଣ୍ଡ ଟିକେ ଫ୍ରେଶ୍ ହୁଏ। ମୋତେ ସେମିତି ଫିଲ୍ ହୁଏ, ଆଉ ଆପଣମାନଙ୍କୁ କେମିତି ଫିଲ୍ ହୁଏ ସେଇଟା ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଏଇଟା ତ ହେଉଛି ସବୁ ହାଉସ୍ ୱାଇଫ୍ ମାନଙ୍କର କାମ। ଆଉ ଗୋଟେ ହାଉସ୍ ୱାଇଫ୍ ହିସାବରେ ଆଉ କ'ଣ ଦରକାର? ସ୍ୱାମୀର ଭଲ ପାଇବା ଟିକେ ଦରକାର, କୁଆଡ଼େ ଟିକେ ବୁଲେଇ ନେବେ ଆଉ ସପିଂ ଫପିଂ ଟିକେ କରିଦେବେ। ତ ଏମିତି ଛୋଟ ଛୋଟ ଜିନିଷରେ ହିଁ ହାଉସ୍ ୱାଇଫ୍ ମାନେ ଖୁସି ହେଇଯାଆନ୍ତି ଆଉ ମୁଁ ମଧ୍ୟ ଖୁସି ହେଇଯାଏ। ଆଉ କିଛି ବି ସେମିତି ଦରକାର ହୁଏ ନାହିଁ। ଆଉ ଏମିତି ଛୋଟ ଛୋଟ ଜିନିଷରେ ଖୁସି ହେବା ବି ଦରକାର। ଆଉ ଆଜିକାଲି ସମସ୍ତଙ୍କ ଲାଇଫ୍ରେ ବହୁତ ଷ୍ଟ୍ରେସ୍ ଆଉ ଟେନସନ୍। ଏମିତି ହିଁ ପରିବାର ଚଳେଇବାକୁ ହୁଏ ଆଉ ଏମିତି ହିଁ ସଂସାର ଗଢ଼ିବାକୁ ହୁଏ।
ତ ଗାଇଜ୍, ମୁଁ ଭାତ ବସେଇଦେଲି ଆଉ ଆଜି ମୁଁ ଡାଲମା କରିବି।
ମୁଁ ଏଇଠି ଡାଲମାରେ ଗାଜର, କଦଳୀ, ବାଇଗଣ, ଫୁଲକୋବି, ଆଳୁ ଆଉ ହରଡ଼ ଡାଲିରେ କରିବି। ଆଉ ବୋଇତାଳୁ ମୁଁ ମିଶାଇବି ବୋଲି ଭାବୁଥିଲି, ଆଉ ଦେଖିଲି ବୋଇତାଳୁ ଖରାପ ହେଇଯାଇଛି, ତ ମୁଁ ବୋଇତାଳୁ ମିଶାଇବି ନାହିଁ। ମୋତେ ଡାଲମା ବହୁତ ଭଲ ଲାଗେ ଆଉ ଇଜିଲି ବି ହେଇଯାଏ। ଆଉ ଏଥିରେ ବେଶୀ ମସଲା ଫସଲା ବାଗେରା ବି ମିଶାଇବାକୁ ପଡ଼େ ନାହିଁ। ସିମ୍ପଲ୍ ତରିକାରେ କଲେ ମଧ୍ୟ ବହୁତ ଟେଷ୍ଟି ଲାଗେ। ଆଉ କାହାର କେମିତି ପସନ୍ଦ ଅନୁସାରେ ଡାଲମାରେ ଭେରାଇଟି ପ୍ରକାର ପରିବା ମିଶାଇ ପାରିବେ। ଆଉ ମୁଁ ଏଇଥିରେ ଏସବୁ ପରିବା ମିଶାଉଛି।
ଘାଇଛି ଆଉ ବାଇଗଣ ନାହିଁ, ବାଡ଼ିରେ କେତେଟା ବାଇଗଣ ପଡ଼ିଛି, ଆଉ ତାକୁ ଆଣିବା ପାଇଁ ଯାଉଛି ମୁଁ। ଆଉ ଏଠି ତିନି ଚାରିଟା ବାଇଗଣ ଫଳିଛି, ଆଉ ୟାକୁ ଚାଲନ୍ତୁ ତୋଳିବା।
ବାଇଗଣ ଗୁଡ଼ା ବହୁତ ଭଲ ଭାବରେ ହେଉଛି, କିନ୍ତୁ ଆମେ ଘରକୁ ଗଲେ ଏଗୁଡ଼ା ସବୁ ମରିଯିବ ନା କ'ଣ, ମୋତେ ସେମିତି ଲାଗୁଛି। ମୁଁ ଭାବୁଛି ଆଉ ନାଲି ଗୋଟେ ଗାଡ଼ିଆ ତିଆରି କରିକି ନାଲି ତିଆରି କରିଦେବି, ତାପରେ ଟେପ୍ଟାକୁ ପୁରା ସ୍ଲୋରେ ଛାଡ଼ିଦେବି ବୋଲି ଭାବୁଛି। ତ ଗଛ ଗୁଡ଼ା ମରିବନି। ଆଉ ଟାଙ୍କି ତ ସମସ୍ତଙ୍କର ଅଲଗା ଅଲଗା ଅଛି, ତ ଅନ୍ୟମାନଙ୍କର କିଛି ଅସୁବିଧା ହେବନି, ମୁଁ ସେମିତି ଭାବୁଛି।
ଏଇଟା ଦେଖନ୍ତୁ, ଚାରିଟା ବାଇଗଣ। ଏଥିରେ ମୁଁ ଗୋଟେ ଡାଲମାରେ ପକେଇବି, ଆଉ ବାକି ଦହି ବାଇଗଣ ବନେଇବା। ଦେଖିବା ଦହି ବାଇଗଣ ବନେଇ ପାରୁଛୁ କି ନାହିଁ। ଆଉ ଦହି ତ ନାହିଁ, ହଜବେଣ୍ଡ ଆସିଲା ପରେ ଦହି ଆଣିବା ପାଇଁ କହିବି ସେମାନଙ୍କୁ। ଯଦି ସେମାନେ ଆଣିଦେବେ ତ ଦହି ବାଇଗଣ ବନେଇବି, ନହେଲେ ନାହିଁ।
ଏଇଠି ମୋ ଭାତ ବି ହେଇଗଲାଣି। ଭାତ ରୋଷେଇ କରିବା ପାଇଁ ବେଶୀ ଟାଇମ୍ ଲାଗେ ନାହିଁ, 20-20 ମିନିଟ୍ ପାଖାପାଖିରେ ହେଇଯାଏ। ଆଉ ଏଗୁଡ଼ା ଦରସିଝା ଚାଉଳ, ଅରୁଆ ଚାଉଳ ଟାଇପ୍ର ଚାଉଳ ଗୁଡ଼ା, ସିଝା ଚାଉଳ ନୁହଁ। ସିଝା ଚାଉଳ ହେଇଥିଲେ ବହୁତ ଟାଇମ୍ ଲାଗିଥାନ୍ତା।
ଏଇଠି ଡାଲମା ପାଇଁ ପରିବା ଗୁଡ଼ିକୁ ବସେଇ ଦେଇଛି। ୟାକୁ ପ୍ରଥମେ ସିଝେଇବା। ମୁଁ ପ୍ରେସର କୁକର ଢାକଣ ଲଗେଇବି ନାହିଁ, ଲଗେଇଦେଲେ ବେଶୀ ସିଝିଯିବ, ତ ବେଶୀ ସିଝିଗଲେ ଭଲ ଲାଗିବନି। ତ ମୁଁ ୟା ଉପରେ ଢାକଣ ଲଗାଉନି, ଏମିତି ହିଁ ଅଧଘଣ୍ଟା ପାଖାପାଖି ୟାକୁ ଏଠି ବଏଲ୍ କରିବା ପାଇଁ ଦେଇଦେବି।
ଏଇଠି ମୁଁ କ୍ଷୀର ଗରମ କରୁଛି। ମୁଁ ନାସ୍ତା କରିନାହିଁ, ତ କ୍ଷୀର ଗରମ କରିକି ଓଟ୍ସ ସହିତ, ଯେଉଁଟାକି ଗହମର ଫ୍ଲେକ୍ସ ସହିତ ମୁଁ ଖାଇବି। ମୋତେ ବେଶୀ କଥା କହି ଆସେନି। ମୋ ବ୍ଲଗ୍ରେ ଯେତିକି ଦରକାର ସେତିକି ମୁଁ କଥା କୁହେ, ଆଉ ଅଧିକା କଥା କହିପାରେନି। ଆପଣମାନେ କମେଣ୍ଟ କରିବେ ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗୁଛି, ମୁଁ କ'ଣ ପାଇଁ ଏତେ କଥା କୁହେ ନାହିଁ। ଆଉ ଏଇଟା ମୋର ଛୋଟବେଳୁ ହିଁ ଅଭ୍ୟାସ ରହିଯାଇଛି, ଆଉ କେମିତି ଅଭ୍ୟାସ ହେଇଗଲା ସେଇଟା ମୁଁ ଆପଣମାନଙ୍କୁ କହିବି। ମୁଁ ଯେତେବେଳେ ଫିଫ୍ଥ କ୍ଲାସ୍ ପୂର୍ବରୁ ଗାଁରେ ରହି ପାଠ ପଢ଼ୁଥିଲି, ସେତେବେଳେ ମୁଁ ବହୁତ କଥା କହୁଥିଲି, ସମସ୍ତେ ଚିଡ଼ି ଯାଆନ୍ତି ମୋ କଥା ଶୁଣିକି। ଆଉ ତାପରେ ମୁଁ ଯେତେବେଳେ ହଷ୍ଟେଲକୁ ଗଲି, ହଷ୍ଟେଲରେ ବହୁତ ରୁଲ୍ ରେଗୁଲେସନ୍ ବଗେରା ଅଛି, ତୁମେ ବେଶୀ କଥା କହିପାରିବ ନାହିଁ, ଆଉ ସିନିୟରମାନଙ୍କ ସାମ୍ନାରେ ଅଳ୍ପ କଥା କହିବ। ତ ସେଇ ଅଭ୍ୟାସଟା ମୋର ଏବେ ବି ରହିଯାଇଛି। ଆଉ ସେଇଠୁ ସେ ଅଭ୍ୟାସ ରହିଯାଇଛି ଯେ ଏପର୍ଯ୍ୟନ୍ତ ମୁଁ ଆଉ ସେମିତି ବେଶୀ କଥା କୁହେ ନାହିଁ। ଯେତିକି ଦରକାର ସେତିକି ହିଁ କଥା କୁହେ।
କି ଖାଇ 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 କରୁଛ? ହାଇ ହାଇ କହିଦିଅ, ହାଇ। ତୁମର ନାକ କାଇଁ? ତୁମର ପାଟି କାଇଁ? ସେ ନାକ, ପାଟି, ପାଟି, ପାଟି କାଇଁ? ପାଟି ଦେଖାଅ। ସେଟା ତୁମର ହାତ। ତୁମର ଆଖି, ଆଖି, ଆଖି କାଇଁ? ଆଖି, ଆଖି ଦେଖାଅ ଟିକେ। ଆଖି, ଆଖି, ଆଖି। ତୁମର ଆଖି ଟିକେ ଦେଖେଇ ଦିଅ। ଆଖି, ଆଖି କାଇଁ? ଆଖି। କାନ, କାନ କାଇଁ? କାନ।